ବାବୁରେ, ଆମେ ଆଜି ବିଚାର କରୁଛେ ମ୍ଲେଚ୍ଛ ଆଉ କଳକୀ। ମ୍ଲେଚ୍ଛ କ'ଣ, କଳକୀ କ'ଣ? ତେଣୁ ଯେଉଁମାନେ ଭିନ୍ନ ଭିନ୍ନ ମତରେ କହନ୍ତି, ବାବୁରେ, ତତ୍ତ୍ୱକୁ କ'ଣ ସେମାନେ ଜାଣିଛନ୍ତି? କିନ୍ତୁ ଆମ୍ଭେମାନେ ଯେଉଁ ମହାପୁରୁଷଙ୍କର ତତ୍ତ୍ୱଭିତ୍ତିକ ବିଚାର ମାଳିକା ତତ୍ତ୍ୱ, ସେ କଥା କ'ଣ କୁହାଯାଇଛି? ଜ୍ଞାନ ନଗରୀରେ ଖରା ଖଣ୍ଡ ଜ୍ଞାନୀ ମାନେ ହୋଇବେ ଧରା ଲୋ, ଏବେ କଳକୀ ବୁଲିବେଟି ଧରା କେତକୀ ଲୋ। ବାବୁରେ, ସମସ୍ତେ କିଏ କେତେ ପ୍ରକାର ଜ୍ଞାନ କହୁଛନ୍ତି। ମହାପୁରୁଷ ଏବେ କହୁଛନ୍ତି କ'ଣ ନା, ଜ୍ଞାନ ନଗରୀରେ ଖରା ଉଦୟ ହବ, ସୂର୍ଯ୍ୟର ରଶ୍ମି ବିଛାଡ଼ି ହୋଇ ପଡ଼ିବ, ଏ ଜ୍ଞାନର ସତ୍ୟର ମୀମାଂସା ହବ। କଳକୀ ଦେବ ଆସିବେ, ଧରାପୃଷ୍ଠରେ ପରିଭ୍ରମଣ କରିବେ। କ'ଣ ହବ? ହେଲା, କଳକୀ ଦେବ ଆସିବେ, ଅସି ଧରିଣ ମ୍ଲେଚ୍ଛ ସଂହାରିବେ ରେ, ଏବେ ଅଚ୍ୟୁତି ଦାସଟି ଭାବେ କେତିକି। ବାବୁରେ, ଏଠି ମହାପୁରୁଷ କହୁଛନ୍ତି ଭବିଷ୍ୟ ମାଳିକାର କଥା ଯେ କଳକୀ ଆଉ ମ୍ଲେଚ୍ଛ, ମ୍ଲେଚ୍ଛ ଆଉ କଳକୀ, ଏଥିମଧ୍ୟରେ ପୁଣି ଅଛି ଖଡ଼ଗ। କିଏ କେତେ ପ୍ରକାର କହୁଛନ୍ତି। ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ମହୋଦୟ, ଜ୍ଞାନୀ ଗୁଣିକ ସମାଜ, ଏଠି ମହାପୁରୁଷ କହିନାହାନ୍ତି ଜଣେ କେହି ଘୋଡ଼ା ଉପରେ ଆସିବ, 12 ହାତ ଖଣ୍ଡା ଧରିବ, ଏ ସମସ୍ତଙ୍କୁ ମାରି ପକେଇବ। ବିଶ୍ୱ ଦରବାରର କଥା, ନ୍ୟାୟ ନୀତିର ବାର୍ତ୍ତା, ସେମିତି କେହି ଜଣେ ଆସିବ, ସମସ୍ତଙ୍କୁ ମାରି ମୁରି ପକେଇବ। ହଁ, କେମିତି ଭାବରେ ମାରିବ, ଆୟତ୍ତ କରିବ। ବାବୁରେ, ଏଠି ମ୍ଲେଚ୍ଛ କିଏ, କଳକୀ କିଏ, ଅସି ବୋଲନ୍ତେ ଖଡ଼ଗ କିଏ? ଏଠି ମହାପୁରୁଷମାନେ କହିଛନ୍ତି ଅସିଟା କ'ଣ? କହିଲା, ଅସି ଖଡ଼ଗ ବୋଲି ଯେହି ବୁଦ୍ଧି ବିବେକ ଜ୍ଞାନ ସୂତ୍ର ସେଇ ରେ, ଆକୁ 12 ହାତ ଖଣ୍ଡା କହି ସଜନୀ ରେ। ଅଶ୍ୱାରୋହୀ ବୋଲନ୍ତେ ବିଚାର, ବାୟୁସୂତ୍ରର ବିଚାର, ଅଶ୍ୱାରୋହୀ ବିଚାରରେ ବୁଦ୍ଧିବନ୍ତ ବିରାଟ ପୁରୁଷ ଉଦୟ ହେବେ। ଯେଉଁଭଳି ଗାନ୍ଧୀ ଆସିଥିଲେ, ସେଇଭଳି ଜଣେ ଆସୁଛନ୍ତି, ସେ ବିରାଟ ପୁରୁଷର ସତ୍ତା ସମସ୍ତଙ୍କୁ ସେ ବାର୍ତ୍ତାବହ ହେବେ, ଦେବେ, କହିବେ ଧନରେ ଜନରେ ବୁଝ, ବୁଦ୍ଧି ବିବେକ ଜ୍ଞାନ ସୂତ୍ର ମତେ ଦେବେ। ବର୍ତ୍ତମାନ ସର୍ବେ ହେଉଛନ୍ତି ଜ୍ଞାନ ହରା। କହିଲା, ଜ୍ଞାନ ହରା ସର୍ବେ ହୋଇ ନୀତି ନିଷ୍ଠକୁ ଯେ ଜାଣିବେ ନାହିଁ ରେ, ବେ ଅନିଷ୍ଟିରେ ଭ୍ରଷ୍ଟ ହୋଇ ସଜନୀ ରେ। ମ୍ଲେଚ୍ଛ ଏମାନେ ଅଟନ୍ତି ମେଳ ଛପରାଏ କର୍ମ କରନ୍ତି ରେ, ଏ ତ ଗହଣେ ମାଡ଼ ଖାଆନ୍ତି ସଜନୀ ରେ। କାହାର ଗହଣରେ? କଳକୀ ଗହଣରେ ବୋଲେ ବିଚାର ଗହଣରେ ଏମାନେ ମାଡ଼ ଖାଆନ୍ତି। ଅର୍ଥାତ୍ ଜଣେ ଚୋରି କରିଛି, ଚୋର ଗୋଟେ ଦଗାବାଜ, ବଳାତ୍କାରୀ, ଅନ୍ୟାୟ ଅନିଷ୍ଟକୁ କୁହାଯାଏ ମ୍ଲେଚ୍ଛ। କଳକୀ ଗହଣ, କଳକୀ ଦେବ ଆସିବେ ସଙ୍ଗତରେ ଗହଣ ବେଢ଼ିଥିବେ ରେ, ଏବେ ମ୍ଲେଚ୍ଛକୁ ସଂହାରୁଥିବେ ସଜନୀରେ। ବାବୁରେ, ଯେ ବିଚାରକ ବିରାଟ ପୁରୁଷ, ବିରାଟ ପୁରୁଷ ବିଚାରକ, ତାଙ୍କ ପାଖରେ ସମୀକ୍ଷକ ମାନେ ଥିବେ, ସେମାନେ ହେଉଛନ୍ତି ଗହଣ। ସେମାନେ ହେଉଛନ୍ତି ବିରାଟ ପୁରୁଷ ବା କଳକିଙ୍କର ଗହଣ। କଳକୀ ହେଲେ କିଏ ନା ବୁଦ୍ଧି, ବିବେକ, ଜ୍ଞାନ, ବିଚାରର ଯିଏ ସମୀକ୍ଷକ। ମୂଳ କଥା କୁହାଯିବ ଯେ ବିଚାରର ସମୀକ୍ଷକ, ଜ୍ଞାନର ସମୀକ୍ଷକ, ବୁଦ୍ଧିର ସମୀକ୍ଷକ, ତାଙ୍କୁ କୁହାଯାଏ ଗହଣିଆ। ଏଇ ଗହଣମାନେ ମ୍ଲେଚ୍ଛକାରୀ କୋଉମାନେ ବାବୁରେ? ଅନ୍ୟାୟ, ଅନିଷ୍ଟ, ଅନାର୍ଯ୍ୟ, ଅପକର୍ମ ଯେଉଁମାନେ କରିଥିବେ, କହନ୍ତିନି ଗୋଟେ ସାଧାରଣ କହନ୍ତିନି, ତୁ କାହିଁକି ମ୍ଲେଚ୍ଛ ପରି ହଉଛୁ କହିଲୁ, ଖରାପ କାମ ଗୁଡ଼ିଏ କରୁଛୁ, ଅଭକ୍ଷଣ ଯେଉଁ ଜୀବ ହତ୍ୟା କରୁଛୁ, ଗୋଟେ ମ୍ଲେଚ୍ଛକ ଭଳିଆ କ'ଣ ହଉଛୁ ବୋଲେ ଅସନା ଭଳିଆ କାହିଁକି ହଉଛୁ? ଅସନାକୁ କୁହାଯାଏ ମ୍ଲେଚ୍ଛ। ଆଚ୍ଛା, ଅସନା ପୁଣି କ'ଣ ନା ଅନାର୍ଯ୍ୟ କର୍ମ କରିବା, ନିର୍ବୁଦ୍ଧିଆ କର୍ମ କରିବା, ଅବିବେକୀ କର୍ମ କରିବା, ଆଙ୍କୁ କୁହାଯାଏ ମ୍ଲେଚ୍ଛ। ମ୍ଲେଚ୍ଛକୁ ସଂହାର କରିବେ, ମ୍ଲେଚ୍ଛକୁ ସଂହାର କରିବେ, କିନ୍ତୁ ଜୀବକୁ ମାରିବେନି। ଯେମିତି ଆମର ଗାନ୍ଧୀ ଆସିଥିଲେ, କ'ଣ କହିଲେ? ଅହିଂସା, ହିଂସାଟାକୁ ଦମନ କର, କିନ୍ତୁ କୌଣସି ସାଧାରଣ ମାନବର କ୍ଷତି କର ନା। ବାବୁରେ, ସିଏ ପ୍ରଭୁ ଦିନେ ଆସିବେ, ଶାସ୍ତି ସମସ୍ତଙ୍କୁ ଦେବେ। ତେଣୁ ତାପରେ କହିଛନ୍ତି, ଆଉ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ। ବାବୁରେ, ଏକାକ୍ଷର ପରୀକ୍ଷା, ଏକାକ୍ଷର କାହାକୁ କୁହାଯାଏ? ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କହୁଛନ୍ତି ଯେ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ, ଏବେ ବିଶ୍ୱମାତା ପଚାରିବ ସଜନୀ ଲୋ। ବାବୁରେ, ସହଜ ସୂକ୍ଷ୍ମ ଭାବରେ ମୋର ମା ମାନେ, ବାପା ମାନେ, ସମୀକ୍ଷକ ବୃନ୍ଦ ବିଚାର କରନ୍ତୁ, ଏଠି ମ୍ଲେଚ୍ଛ କ'ଣ, ଖଡ଼ଗ କ'ଣ, କଳକୀ କ'ଣ? ପୁଣି ଏଠି କହିଛନ୍ତି ଭକ୍ତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପ୍ରଚ୍ଛିନ୍ନ ହେବ,